ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ତ ଆଜି ଆପଣମାନଙ୍କ ପାଇଁ ମୁଁ ଇୟରିଂ କଲେକ୍ସନ୍ ନେଇକି ଆସିଛି। ମାନେ ମୋତେ କେଉଁ ଇୟରିଙ୍ଗସ୍ ଭଲ ଲାଗେ ପିନ୍ଧିବାକୁ, ଆଉ ମୁଁ ସବୁବେଳେ ରିଲ୍ସ ଆଉ ଯେତେବେଳେ ବି କୁଆଡ଼େ ଯାଏ, ଏମିତି କାନଫୁଲ ପିନ୍ଧିବାକୁ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗିବ ନିହାତି କମେଣ୍ଟ କରିକି କହିବେ। ତ ଏବେ ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି ମୋର ଇୟରିଙ୍ଗ ସବୁ। ତ ଯଦି ଭଲ ଲାଗେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଗୋଟେ ଗୋଟେ ଦେଖେଇଦେବି।
ତ ଏଇଟା ମୋର ଫାଷ୍ଟ ଇୟରିଙ୍ଗସ୍। ତ କେମିତି ଲାଗୁଛି ଦେଖନ୍ତୁ। ଆର ରେଟ୍ 150 ଟଙ୍କା ଥିଲା, ତ ମୁଁ 140 ଟଙ୍କା ଦେଇକି ଆଣିଛି। କେମିତି ଲାଗୁଛି ଦେଖନ୍ତୁ, ପିନ୍ଧିକି ଦେଖାଉଛି। ତୁ ଥରେ କହିଦେ ପ୍ରିୟା। କେମିତି ଲାଗୁଛି? ଏଇଟା ଫାଷ୍ଟ କାନଫୁଲ। ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ସବୁଥିରେ ଆପଣ ପିନ୍ଧିପାରିବେ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋର ଫାଷ୍ଟ କଲେକ୍ସନ୍ ଇୟରିଂଟା, ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ଏଇ ଦୁଇଟା ଦେଖନ୍ତୁ, ମୋର ସେକେଣ୍ଡ କଲେକ୍ସନ୍। ତ ଏଇ ଦୁଇଟା ମୋତେ ଭଲ ଲାଗେ। ଫାଷ୍ଟ ଏଇଟା ଭଲ ଲାଗେ ଆଉ ଏଇଟା ଭଲ ଲାଗେ ମୋତେ। ପେଣ୍ଡି ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ, ମୋ ଭଉଣୀକି ବି ବହୁତ ଭଲ ଲାଗେ। ତ ଟିକେ ବଡ଼ ବଡ଼ ହେଇଯାଉଛି, କିନ୍ତୁ ଭଲ ଲାଗିବ ପିନ୍ଧିଲେ। ଆପଣ ସବୁଥିରେ ପିନ୍ଧିପାରିବେ, ଶାଢ଼ୀରେ ବି ପିନ୍ଧିପାରିବେ, ଡ୍ରେସ୍ରେ ବି ପିନ୍ଧିପାରିବେ, ସବୁଥିରେ ପିନ୍ଧିପାରିବେ। ତ ସୁନା ଅପେକ୍ଷା ମୋତେ ଏଇସବୁ ଜିନିଷ କିଣିକି ରଖିବାକୁ ଆଉ ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ତ ଏଇଟା ମୋର ସେକେଣ୍ଡ କଲେକ୍ସନ୍ ଥିଲା। ତାପରେ ଏଇଟା ବି ସେମିତି ପେଣ୍ଟି ମୁଁ ପିନ୍ଧିଛି, ସବୁ ଭିଡ଼ିଓ ସବୁ କରିକିନି। ଦେଖନ୍ତୁ, ଏଇଟା ବି ବଢ଼ିଆ ଲାଗିବ, ଛୋଟିଆ ଛୋଟିଆ, ବହୁତ ବଢ଼ିଆ ଲାଗିବ। ତ ଏଇଟା ମୁଁ ପିନ୍ଧିନି। ଏଇଟା ବି ସେମିତି ଛୋଟିଆଟେ, ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ଦେଖନ୍ତୁ, ଲାଇଟ୍ ପଡ଼ୁଛି। ତ ଏ ଦୁଇଟା ପୁରା ବଡ଼ ବଡ଼। ଏଇଟା ଆକ୍ଚୁଆଲି ମୁଁ ମିଶୋରୁ ମଗେଇଥିଲୁ, ମୋ ଭଉଣୀ ଏଇଟା ମୋତେ ଦେଇଛି। ଦେଖନ୍ତୁ, ପୁରା ବଡ଼ ବଡ଼, ପୁରା ବଡ଼ ବଡ଼, ଭଲ ଲାଗିବ ନା ଏମିତି ଭିଡ଼ିଓ। ତାପରେ ଏଇଟା ହେଉଛି 5 ନମ୍ବର କାନଫୁଲ ମୋର, ପୁରା ଲମ୍ବା ଲମ୍ବା। ଦେଖନ୍ତୁ କେମିତି ଲାଗୁଛି। ମୋତେ ଏଇଟା ବହୁତ ଭଲ ଲାଗେ। ଆକ୍ଚୁଆଲି ଏଇଟା ବହୁତ ପୁରୁଣା, ମାନେ 3 ବର୍ଷର କାନଫୁଲ, ମୋତେ ବହୁତ ଭଲ ଲାଗେ। ତ ଏଇଟା ହେଉଛି ମୋର 5 ନମ୍ବର କାନଫୁଲ। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ ଆପଣଙ୍କୁ କେଉଁଟା ଭଲ ଲାଗୁଛି। ତ ଏଇଟା ହେଉଛି 6 ନମ୍ବର କାନଫୁଲ। ଏଇଟା ବି ବହୁତ ପୁରୁଣା। ଏଇଟା ଆମ ମହୋତ୍ସବରୁ କିଣିଥିଲି, ଡେରାବିଶ ମହୋତ୍ସବରୁ। ତ ଏବେ ତ ବନ୍ଦ ହେଇଗଲାଣି। ଇଏ ବି 3-4 ବର୍ଷର, ଭିଡ଼ିଓ କରିକି ବି ୟାର ହେଇଗଲାଣି, କିନ୍ତୁ ଭଲ ଭଲ ଲାଗେ ମୋତେ। ଲମ୍ବା ଲମ୍ବା ଏମିତି କାନଫୁଲ ବହୁତ ଭଲ ଲାଗେ। ତ ଏଇଟା ହେଉଛି ରେଡ଼୍ କଲର୍। ମୋ ପାଖରେ ବେଶୀ କଲେକ୍ସନ୍ ନାହିଁ, କିନ୍ତୁ ଯାହା ବି ଅଛି ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଭଲ ଲାଗୁଛି ନା? झुमका गिरा रे बरेली की बाजार में झुमका, ମୋତେ ବହୁତ ବଢ଼ିଆ ଲାଗେ। ତ ଆପଣଙ୍କୁ ଏଇଟା କେମିତି ଲାଗୁଛି? ତାପରେ ଏଇଟା ଦେଖନ୍ତୁ, ଏଇଟା ବି ଏଇଟା ମୁଁ ଆମ ଝିଅ ବେଳ କାନର। ଦେଖନ୍ତୁ କେତେ ବର୍ଷର କାନଫୁଲ। ଏଇଟା ମୁଁ ଆମ ଘରୁ ଆଣିଥିଲି। ଏଇଟା ମୋର ବାଡ଼ୁ ବେଳ କାନର। ବଡ଼ ଦେଖାଯାଉଛି ନା? ଏଇଟା ବି ବହୁତ ବଢ଼ିଆ ଲାଗେ।
ତ ମୋତେ ବି ବଢ଼ିଆ ଲାଗେ ପେଣ୍ଡି ଜିନିଷ, ଆମ ଦୁଇ ଭଉଣୀକି ବହୁତ ବଢ଼ିଆ ମାନେ। ତ ଏଇଟା ହେଉଛି ମୋର 7 ନମ୍ବର କାନଫୁଲ। ତାପରେ ଏଇଟା ମୁଁ ଏବେ କିଣିଥିଲି, ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଲାଗିବ, ମୋତେ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ତ ନିହାତି କମେଣ୍ଟ କରି କହିବେ। ଏଇଟା ମୋର 8 ନମ୍ବର କାନଫୁଲ। ତ ଆକ୍ଚୁଆଲି ଏଇଟା ହେଉଛି ଗୋଟେ ନେକଲେସ୍ର ସେଟ୍, କିନ୍ତୁ ନେକଲେସ୍ଟା କେଉଁଠି ଅଛି ମୁଁ ପାଉନି। ତା ଇଏ ହେଉଛି ତା ସାଙ୍ଗରେ, ଏଇଟା ବି ବଢ଼ିଆ ଲାଗେ।
ନେକଲେସ୍ ପିନ୍ଧିବ ପିନ୍ଧ।
ଭଲ ଲାଗୁଛି ନା?
ତ ଏଇଟା ଆମର।
ଏଇଟା ବି ମୁଁ ମେଳାରୁ କିଣିଥିଲି, 30 ଟଙ୍କା। ଏଇଟା ମାନେ ସବୁ ଶାଢ଼ୀରେ ମ୍ୟାଚିଂ କରିପାରିବେ, ସବୁ ଡ୍ରେସ୍ରେ। ମାନେ ଏଇ ଯେଉଁ ଝରା ଗୁଡ଼ାକ ଅଛି ନା, ସେଇ ଡ୍ରେସ୍ରେ ବି ମ୍ୟାଚିଂ କଲେ ବଢ଼ିଆ ଲାଗିବ।
ତମର ବି ମ୍ୟାଚିଂ ଅଛି।
ଭଲ ଲାଗୁଛି। ତ ଏଇଟା ବି 10 ନମ୍ବର କାନଫୁଲ, ଦେଖନ୍ତୁ।
ଆଉ
ଏ ରିଙ୍ଗ ଗୁଡ଼ା ଛୋଟିଆ ଛୋଟିଆ, ବହୁତ ବଢ଼ିଆ ଲାଗେ। ଏଇଟା 30 ଟଙ୍କା ନେଇଥିଲା, ଦୋକାନରୁ କିଣିଥିଲି, ବହୁତ ବଢ଼ିଆ ଲାଗୁଛି। ଛୋଟ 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 ଛୋଟ।
ଏଇଟା ଏମିତି ଗୋଟେ ଦେଖେଇଲି ମାମା।
ତ ଏଇଟା ବି ବହୁତ ଛୋଟ ଛୋଟ। ଏମିତି ଲାଗିବ, ବଢ଼ିଆ ଲାଗିବ, ସବୁ ବଢ଼ିଆ ଲାଗୁଛି। ଏଇଟା ମୁଁ କିଣିଥିଲି, ଏଇଟା ବି ପେଣ୍ଡିଟା।
ସବୁ ପେଣ୍ଡି। ହେଇ ଆଉଟା ଏଇଟା 12 ନମ୍ବରର।
ଏଇଟା ବି ଗୋଟେ। ଏଇଟା ହେଉଛି ପୁରା ସୁନା ଡିଜାଇନ୍। ଏଇଗୁଡ଼ାକ ମୁଁ ଫେରିବାଲାଠୁ କିଣିଥିଲି। ଦେଖନ୍ତୁ, ପୁରା ଛୋଟିଆ ଛୋଟିଆ, ବହୁତ ବଢ଼ିଆ ଲାଗେ। ଆର କଲର୍ ବି ଜମା ଛାଡ଼େନି, ଗ୍ୟାରେଣ୍ଟି ଦିଆ। ବହୁତ ବଢ଼ିଆ ଲାଗେ। ଏମିତି ଛୋଟିଆ ଛୋଟିଆ କାନଫୁଲ ଭଲ ଲାଗେ, ଏଇ ସୁନା ଡିଜାଇନ୍।
ମୋ ମାମାଙ୍କ ଯାହା ପସନ୍ଦ ସେ ନିଜେ କରନ୍ତି ତାଙ୍କର।
ତ ଇଏ ଗୋଟେ, ଏଇଟା ମୋ ଝିଆରୀ ଜଣେ ଦେଇଥିଲେ, 4 ନମ୍ବର ଝିଆରୀ।
ତ ଏତିକି ଥିଲା ମୋ ପାଖରେ। ତ ଯଦି ଆପଣମାନଙ୍କୁ ମୋର ଇୟରିଂ କଲେକ୍ସନ୍ ଭଲ ଲାଗିଥିବ, ତ କେଉଁଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା ନିହାତି କମେଣ୍ଟରେ ଲେଖିବେ। ଆଉ ମୋ ପାଖରେ ତ ବହୁତ କମ୍ ଥିଲା, ଯାହା ଥିଲା ଆପଣମାନଙ୍କ ସହିତ ସେୟାର କଲି। ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ରହୁଛି, ନମସ୍କାର।